ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଚମ୍ପା ବୋଇଲାକୁ ହୁଁ ବୋଇଲା, ଟଙ୍କା ବୁଜୁଳାଟି ବଢ଼ାଇ ଦେଲା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଦେଶରେ ବ୍ରାହ୍ମଣଟିଏ ଥାଏ। ମହାଜନୀ କାରବାର କରେ। ଯାହା ସୁଧ ଦି ପଇସା ପାଏ, ସେଥିରେ ତାର ଗୁଜୁରାଣ ମେଣ୍ଟେ। ବ୍ରାହ୍ମଣୀ କେଉଁଦିନୁ ମରିଯାଇଥାଏ। ତାର ପିଲାପିଲି କେହି ନଥାନ୍ତି। କେବଳ ବିଧବା ଭଉଣୀଟିଏ ପାଖରେ ଥାଏ। ସେ ରନ୍ଧାବଢ଼ା କରିଦିଏ, ଟଙ୍କା ପଇସା ସାଇତି କରି ରଖେ। ଦିନକର କଥା, ଜଣେ ଖାତକ ଆସି ବ୍ରାହ୍ମଣକୁ ଟଙ୍କା ଦେଇଗଲା। ବ୍ରାହ୍ମଣ ତା ଭଉଣୀକି କହିଲା, ଚମ୍ପାଲୋ, ନେ ଟଙ୍କା ରଖ। ଭାଇ ହାତରୁ ଟଙ୍କା ବୁଜୁଳାଟି ନେଇ ଚମ୍ପା ପେଟରରେ ରଖିଦେଲା। ଘର ପାଖରେ ଝଙ୍କା ବରଗଛଟିଏ ଥାଏ। ତା ଉପରେ ଗୋଟିଏ ବାବନା ଭୂତ ବସା କରିଥାଏ। ବ୍ରାହ୍ମଣ ଯେତେବେଳେ ଚମ୍ପାକୁ ଟଙ୍କା ବଢ଼େଇ ଦେଲା, ଭୂତ ସେ ଦୃଶ୍ୟ ଦେଖିଥିଲା। ସନ୍ଧ୍ୟା ହେବାରୁ ବ୍ରାହ୍ମଣ କୁଆଡ଼େ ବାହାରିଗଲା। ଭୂତ କ'ଣ କଲା ନା, ବ୍ରାହ୍ମଣ ଭଳି ରୂପ ଧରି ଆସି କହିଲା, ଚମ୍ପାଲୋ, ସେ ଟଙ୍କା ମୋତେ ଦେ। ଚମ୍ପା ମାଇପି ଲୋକ, ଏତେ ଛନ୍ଦ କାହୁଁ ଜାଣିବ? ସେ ଭୂତକୁ ଭାଇନା ଭାବି ଟଙ୍କା ବୁଜୁଳାଟି ବଢ଼େଇ ଦେଲା। ଦିନେ ଗଲା, ଦିଦିନେ ଗଲା। ଦିନେ ବ୍ରାହ୍ମଣର ଟଙ୍କା ଲୋଡ଼ା ହେଲା। ସେ କହିଲା, ଚମ୍ପା ଲୋ, ଟଙ୍କା ଦେ। ଚମ୍ପା କହିଲା, କ'ଣ ଟଙ୍କା ପରା ସେଦିନ ତୁମକୁ ଦେଲି, ସନ୍ଧ୍ୟାବେଳେ ଆସି ମାଗିଲ। ବ୍ରାହ୍ମଣର ହଲକ ଶୁଖିଗଲା। ଚମ୍ପା ବି କାବା କାଠ। ହେଲେ କ'ଣ ହେବ, କାନ୍ଦି ବୋବାଇ କୋଡ଼ି କଚାଡ଼ି ହେଇ ଭାଇ ଭଉଣୀ ଦିହେଁ ରହିଲେ। ଏଣେ କ'ଣ ହେଇଛି ନା, ଦିନେ ବ୍ରାହ୍ମଣ ଦିଅଁ ଦେଉଳ କାମ ସାରୁ ସାରୁ ରାତି ହୋଇଗଲା। ସେ ଆସୁ ଆସୁ ଦେଖିଲା ଯେ ତା ଘର ପାଖ ଝଙ୍କାବର ଗଛ ମୂଳେ ପଞ୍ଝାଏ ଲୋକ ଧୋବଧବଳିଆ ହୋଇ ବସିଛନ୍ତି। କ'ଣ କରିଛନ୍ତି ନା, ତାରି ଟଙ୍କା ବୁଜୁଳାଟି ହାତରେ ଧରିଛନ୍ତି। ଜଣେ ଟଙ୍କା ବୁଜୁଳିଟି ଟିକିଏ ଝୁଣୁ ଝୁଣୁ କରିଦେଉଛି, ଆର ଜଣକ ହାତକୁ ବଢ଼େଇ ଦଉଛି, ଆର ଜଣକ ଆଉ ଜଣକ ହାତକୁ ବଢ଼ଉଛି। ଏମିତି ଚାଲିଛି ତାଙ୍କର ଖେଳ। ଗୀତ ବୋଲୁଛନ୍ତି, ଚମ୍ପା ବୋଇଲାରୁ ହୁଁ ବୋଇଲା, ଟଙ୍କା ବୁଜୁଳିଟି ବଢ଼େଇ ଦେଲା। ବ୍ରାହ୍ମଣ ସବୁ କଥା ଦେଖିଛି, ହେଲେ ସେମାନେ ବ୍ରାହ୍ମଣକୁ ଦେଖି ନାହାନ୍ତି। ଯେମିତି ବ୍ରାହ୍ମଣକୁ ଦେଖିଛନ୍ତି, ଯିଏ ଯୁଆଡ଼େ ଉଭେଇଗଲେ। ବ୍ରାହ୍ମଣ ଜାଣିପାରିଲା ଯେ ଏମାନେ ଭୂତ, ତା ଚମ୍ପାକୁ ଠକି ଦେଇ ଟଙ୍କାତକ ନେଇ ଆସିଛନ୍ତି। ତହୁଁ ସେ କ'ଣ କଲା ନା, ତହିଁ ଆର ଦିନ ଗୋଟିଏ ଜାଗାରେ ସେମିତି ଧୋବଧାଉଳିଆ ହୋଇ ମୁଣ୍ଡରେ ଓଢ଼ଣାଟିଏ ପକାଇ ସନ୍ଧ୍ୟାବେଳେ ସେଇ ପଡ଼ିଆରେ ଆସି ବସି ପଡ଼ିଲା। ଭୂତମାନେ ଭାବିଲେ ତାଙ୍କରି ଭିତରୁ ଜଣେ ଆସି ବସିଛି। ତାପରେ ସମସ୍ତେ ଆସି ତା ପାଖରେ ଗୋଲ ହୋଇ ବସିଗଲେ। ସବୁଦିନ ପରି ସେମାନେ ବୋଲିଲେ, ଚମ୍ପା ବୋଇଲାରୁ ହୁଁ ବୋଇଲା, ଟଙ୍କା ବୁଜୁଳାଟି ବଢ଼େଇ ଦେଲା। ଭୂତଯାକ ଗୀତ ବୋଲି ବୋଲି ଜଣକ ହାତକୁ ଜଣେ ବଢ଼େଇ ଦଉଥାନ୍ତି। ଏହିପରି ଦଉ ଦଉ ଶେଷକୁ ଟଙ୍କା ବୁଜୁଳାଟି ଆସି ବ୍ରାହ୍ମଣ ହାତରେ ପଡ଼ିଲା। ବ୍ରାହ୍ମଣ କହିଲା, ହରିବୋଲ ହରିବୋଲ। ହରିବୋଲ ଶୁଣିଲେ ତ ଭୂତ ଆଉ ରହନ୍ତି ନାହିଁ। ସଙ୍ଗେ ସଙ୍ଗେ କିଲିକାଲିଆ ହୋଇ କିଏ କୁଆଡ଼େ ପଳାଇଲେ। ବ୍ରାହ୍ମଣ ତା ଟଙ୍କାତକ ପାଇ ସୁଖରେ ଘରକୁ ଫେରିଲା।